ନମସ୍କାର, ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ମହୁ ଚାଷ କରି ଚର୍ଚ୍ଚାରେ ଅଶୋକ। ପିଲାବେଳୁ ଚାଷ ପ୍ରତି ଥିଲା ଦୁର୍ବଳତା, ସେଇ ନିଶାକୁ ଆଜି ପେଶାରେ ପରିଣତ କରି ବେଶ ଚର୍ଚ୍ଚାରେ ଅଛନ୍ତି ଚାଷୀ ଅଶୋକ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ଗାଁରେ ହେଉଛି ମହୁ ଚାଷୀ ଅଶୋକ କୁମାର କାଣ୍ଡିଙ୍କ ଘର। ସେ 2020 ମସିହାରେ ଅଶୋକ ଟ୍ରେନିଂ ନେଇ ପ୍ରଥମେ ନିଜ ଘର ପଛରେ ଥିବା ବାଡ଼ିରେ 3ରୁ 4 ବକ୍ସ ବସାଇ ମହୁ ଚାଷ ଆରମ୍ଭ କରିଥିଲେ। ମହୁ ଚାଷୀ ଭଲ ହେବାରୁ ଏବେ 60ରୁ ଉର୍ଦ୍ଧ୍ୱ ବାକ୍ସ ଲଗାଇ ବାର୍ଷିକ ବେଶ ରୋଜଗାର କରିପାରୁଛନ୍ତି, ଯାହା ତାଙ୍କୁ ଆଜି ନୂଆ ପରିଚୟ ଦେଇଛି। କ'ଣ କହିବା ଆଜ୍ଞା, ଏ ଯେଉଁ ମହୁ ଚାଷ କରିଛନ୍ତି, କ'ଣ ତାର ସୁବିଧା ରହିଛି ଆଉ କାହାର ପ୍ରସ୍ତୁତ ପ୍ରଣାଳୀ କେମିତି ରହିଛି?
2020 ମସିହାରୁ ଆରମ୍ଭ ହେଲା, ବର୍ତ୍ତମାନ 2024 ମସିହା ହେଇଛି। 2024 ମସିହା ଭିତରେ ମୋର ପ୍ରଥମେ 2020 ମସିହାରେ 2ରୁ 3ଟି ବାକ୍ସ ଥିଲା। ବର୍ତ୍ତମାନ ମୋର ମହୁମାଛି ପ୍ରତି ବହୁତ ଆଗ୍ରହ, ଇଚ୍ଛା ହେଲା, ଆଉ ମୋର ବହୁତ ଧୈର୍ଯ୍ୟ ଧରିକି କଷ୍ଟ ସମ୍ଭାଳିକି ବି ମହୁମାଛି ମୁଁ କରିଛି। ମୋ ପାଖରେ ବାକ୍ସର ଅଭାବ, ଷ୍ଟାଣ୍ଡର ଅଭାବ ଥିଲା, ଯାହା ଫଳରେ କି ମୁଁ ନିଜେ ଆପୁଲ ପେଟି ରେ ବାକ୍ସ ବନେଇଲି।
ଆଗରୁ କେତେ ମହୁମାଛି ଥିଲେ, ଏବେ କେତେ ବକ୍ସ କଲେଣି ଆପଣ?
ଆଗରୁ ମୋର 4ରୁ 5ଟା ଥିଲା, ଦ୍ୱିତୀୟ ବର୍ଷରେ 5ରୁ 15 ହେଲେ, ତୃତୀୟ ବର୍ଷରେ 15ରୁ ବର୍ତ୍ତମାନ 60 ବକ୍ସରେ ପହଞ୍ଚିଛି।
ଆପଣ ଦେଖୁଥିବେ ଯେ ପ୍ରଥମରୁ ଯେଉଁ ମହୁ ବାକ୍ସ କମ୍ ରଖିଥିଲେ, ଏବେ ବଢ଼ି ବଢ଼ିକା 3ରୁ 4, ଏବେ 50ରେ ପହଞ୍ଚିଛି ବାକ୍ସ। ଯାହା ବର୍ତ୍ତମାନ ଦେଖୁଥିବେ ଯେ ଅଶୋକଙ୍କର ଏ ଯେଉଁ ମହୁମାଛି ଚାଷ ପ୍ରତି ଆଗ୍ରହ, ତା ବର୍ତ୍ତମାନ ଲୋକଙ୍କୁ ଗୋଟେ ବେଶ ଖୁସି ଅଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଚାଷ ପ୍ରତି ଆପଣ ନିଜ ହାତରୁ ସବୁ ଏସବୁ ଖର୍ଚ୍ଚ କରି କରନ୍ତି ନା ସରକାର ତରଫରୁ କିଛି ସହାୟତା ମିଳେ?
ନାଇଁ, ମୋ ନିଜ ହାତରୁ ମୁଁ ଖର୍ଚ୍ଚ କରି କରିଛି।
କରିଛନ୍ତି। କେମିତି କ'ଣ କରନ୍ତି, ସବୁ ଖାଦ୍ୟ କେମିତି ଦିଅନ୍ତି, କେମିତି କ'ଣ?
ମୋର ହେଉଛି କାମ ହେଉଛି ନଡ଼ିଆ ତୋଳା ହେଉଛି ମୋର ପେସା, ମହୁ ଚାଷ ହେଉଛି ମୋର ନିଶା। ମହୁ ଚାଷ ପ୍ରତି ମୋର ଭାରି ନିଶା। ମହୁମାଛିଙ୍କର ଅସୁବିଧା ସୁବିଧା ମୁଁ ମୋ କାମ ଉପରେ ଥାଇକି ଭାବୁଥାଏ, ଏଇ ବକ୍ସଟା ଏମିତି ହେଇଛି, ସେ ବକ୍ସଟା ସେମିତି ହେଇଛି, କାଲି ଗଲେ କ'ଣ କରିବି, କାହାକୁ ଖାଦ୍ୟ ଦିଆହେବ, କାହାକୁ ମାନେ ବ୍ରୁଡ଼ ଦିଆହେବ, କାହାକୁ ମାନେ ଅଣ୍ଡା ଫାଣା ଦିଆହେବ, ଏସବୁ ମୁଁ ମାନେ ଯେଉଁ ବାକ୍ସକୁ ଅନେଇକିରି ମୁଁ ଲକ୍ଷ୍ୟ କରି ରଖିଥାଏ। ତା ପରଦିନ ମୋର କାମ ସରିଲା ପରେ ମୁଁ ଉପରବେଳା ସମୟରେ ଏଇ ମହୁମାଛିର କାମ ସବୁ କରେ। କେଉଁ ବକ୍ସରେ କ'ଣ ଆବଶ୍ୟକ ତାକୁ ପୂରଣ କରେ, ତାଙ୍କୁ ଖାଦ୍ୟ ଦିଏ। ଏଥିରେ ମୋ ସ୍ତ୍ରୀ ଆଉ ମୋ ଝିଅ ଏମାନେ ବି ମୋତେ ସାହାଯ୍ୟ କରନ୍ତି। ବକ୍ସ ତଳପଟା ଝଡ଼ାଝଡ଼ି କରିବା, ହଳଦୀ ଗୁଣ୍ଡା ପକାଇବା, ବକ୍ସରେ ଖାଦ୍ୟ ଦେବା, ସିଜିନ୍ ମାନେ ଖରାଦିନେ।
କୋଉ ଗାଁରେ ପଡ଼ିଛି ବକ୍ସ?
ଆମର ଏଇ ମକୁନ୍ଦପୁର ପଞ୍ଚାୟତରେ ପଡ଼ିଛି। ମୁଁ ତ ଆମର ଏଇ ମକୁନ୍ଦପୁର ପଞ୍ଚାୟତରେ କରିଛି, ଆଉ ବେଶୀ ବାଟ ବି କରିନି। ସବୁ ଆମର ବ୍ରାହ୍ମଣ ସାହି, ପ୍ରଧାନ ସାହି, ବେହେରା ସାହି, ଏମିତି ସବୁ ସାହି ମାନଙ୍କରେ ଯେଉଁ ଲୋକଙ୍କର ମୁଁ ନଡ଼ିଆ ତୋଳେ, ସେମାନଙ୍କ ବାଇରେ ନଡ଼ିଆ ମହୁମାଛି ରଖିଲେ ମାଛି ଆମର ଅଣ୍ଡିରା ଫୁଲରୁ ମାଇ ଫୁଲରେ ବସିବାରୁ ଅଧିକରୁ ଅଧିକ ଫଳ ଆମଦାନୀ ହୁଏ।
କାମୁଡ଼ିବେନି ତ?
ସେଥିପାଇଁ ଲୋକଙ୍କର ଗୋଟେ ଲାଭ ହୁଏ। ଯାହା ବାଇରେ ରହିଲା ବକ୍ସ, ସେମାନଙ୍କର ନଡ଼ିଆ ପଇଡ଼ ପନିପରିବା ପ୍ରଚୁର ପରିମାଣର ହୁଏ। ଦ୍ୱିତୀୟ ଆମର ଲାଭ ହୁଏ କ'ଣ, ଲୋକ ଯେଉଁ ତାଙ୍କ ବାଇରେ ବାକ୍ସ ରହିଲେ ସେମାନେ ପାଆନ୍ତି କ'ଣ ନା, ଯେଉଁ ବକ୍ସ ତାଙ୍କ ବାଇରେ 3ଟି ବକ୍ସ ରହିଲା, ଗୋଟିଏ ବକ୍ସ ମହୁ କରାଯାଏ, ସେ ସମ୍ପୂର୍ଣ୍ଣ ମହୁ ମୁଁ ତାଙ୍କୁ ଦେଇଦିଏ। ଆଉ ଯେଉଁ ରହିଲା 2ଟା ବକ୍ସ, ସେ ବକ୍ସରୁ ମୁଁ ଦଳ ଡିଭିଜନ କରିକି ଆଣେ। ଆଉ ମୋ ଘର ପାଖରେ ଦଳ ଡିଭିଜନ କରିକି କୁଇନ୍ ସେଲ୍ ଦେଇ ରାଣୀ ମେଟିଂ କରେଇ ଦଳ ମୁଁ ବାହାରକୁ ବିକ୍ରି କରେ। ବର୍ଷକୁ ପ୍ରାୟ 50ରୁ 60 ଦଳ ମୁଁ ବିକ୍ରି କରେ, 50ରୁ 60 ହଜାର ଟଙ୍କା ପାଏ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବର୍ଷକର ଆୟ ସେମାନେ ରୋଜଗାର କରିଥାନ୍ତି ଏଇ ମହୁ ଚାଷ ଉପରେ ନିର୍ଭର କରି। ଯଦି ସରକାରଙ୍କର ସହାୟତା ମିଳନ୍ତା, ତାହେଲେ ଆହୁରି ମହୁ ଚାଷ କରିବା ପାଇଁ ଆଗ୍ରହ ବଢ଼ନ୍ତା ଅଶୋକଙ୍କର। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.